ସମାଜ ଯେତେ ଆଗକୁ ଗଲେ ମଧ୍ୟ ଯୌତୁକ ନିର୍ଯାତନାରୁ ନିସ୍ତାର ପାଉନାହାନ୍ତି ଝିଅ। ପୁଣି ସାମ୍ନାକୁ ଆସିଲା ଯୌତୁକ ନିର୍ଯାତନା ଭଳି ସାଂଘାତିକ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ଥାନା ଅଧୀନସ୍ଥ ରାମଚନ୍ଦ୍ରପୁରରେ। ଯୌତୁକ ନିର୍ଯାତନାର ଶିକାର ହୋଇଥିବା ଝିଅର ନାମ ଦୀପ୍ତିରେଖା ମଲ୍ଲିକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ରାମଚନ୍ଦ୍ରପୁର ସ୍ଥିତ ହରିହର ବେଉରିଆଙ୍କ ପୁତ୍ର ପ୍ରତାପ ବେଉରିଆଙ୍କୁ ବିଞ୍ଝାରପୁର ଥାନା ଅନ୍ତର୍ଗତ ମଲ୍ଲିପୁର ଗାଁର ବଟକୃଷ୍ଣ ମଲ୍ଲିକଙ୍କ ଝିଅ ଦୀପ୍ତିରେଖା ମଲ୍ଲିକ ବୈଦିକ ରୀତି ଅନୁସାରେ ବିବାହ କରିଥିଲେ। ବିବାହ ସମୟରେ ପ୍ରତାପଙ୍କ ବାପାଙ୍କର ସର୍ତ୍ତ ମୁତାବକ ଦୀପ୍ତିଙ୍କ ବାପା ଯୌତୁକରେ ସବୁ କିଛି ଦେଇଥିଲେ, ମାତ୍ର 2 ଲକ୍ଷ ଟଙ୍କା ଦେଇପାରିନଥିଲେ। 1 ଲକ୍ଷ ଟଙ୍କା ଦେଇ ଅବଶିଷ୍ଟ ଟଙ୍କା ଦେବା ପାଇଁ କିଛି ମାସ ସମୟ ମାଗିଥିଲେ। କିନ୍ତୁ କିଛି ଦିନ ଅତିକ୍ରମ କରିବା ପରେ ପ୍ରତାପଙ୍କ ଘର ଲୋକ ବାକି ଥିବା 1 ଲକ୍ଷ ଟଙ୍କା ମାଗିବା ସହ ଦୀପ୍ତିଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ସେପଟେ ଦୀପ୍ତିଙ୍କ ବାପା କ୍ୟାନ୍ସର ରୋଗରେ ପୀଡ଼ିତ ଥିବାରୁ ପୁଣି 1 ଲକ୍ଷ ଦେବା ପାଇଁ ଅସମର୍ଥ ଥିଲେ। କିନ୍ତୁ ଝିଅର ଦୁଃଖ ନ ଦେଖିପାରି ବାପା ଧାର ଉଦ୍ଧାର କରି 50,000 ଟଙ୍କା ଦେଇଥିଲେ। ସେତିକିରେ ମଧ୍ୟ ସନ୍ତୁଷ୍ଟ ନଥିଲେ ପ୍ରତାପଙ୍କ ପରିବାର। ଟଙ୍କା ରଖି ପୁଣି ନିର୍ଯାତନା ଆରମ୍ଭ କରିଥିଲେ। ତେବେ ସେଇଦିନ ରାତିରେ ଦୀପ୍ତିଙ୍କୁ ମାରିଦେବାକୁ ପ୍ରତାପଙ୍କ ଘର ଲୋକ ଯୋଜନା କରୁଥିବା ବେଳେ ଦୀପ୍ତି ଶୁଣିବାକୁ ପାଇଥିଲେ ଏବଂ ନିଜ ଭାଇକୁ ଡାକି ଘରକୁ ପଳାଇଥିଲେ। ତଥାପି ଦୀପ୍ତିର ବାପା କିଛି ଭଦ୍ର ଲୋକଙ୍କୁ ଡାକି ଘଟଣାର ସମାଧାନ କରିବାକୁ ଚାହିଁଥିଲେ ମଧ୍ୟ କିଛି ବି ସମାଧାନ ହୋଇପାରିନଥିଲା। ତେବେ ପୁଣି ଦୀପ୍ତିଙ୍କ ଶାଶୁଘର ଲୋକେ ଦୀପ୍ତିଙ୍କୁ ଶାଶୁଘରକୁ ଆସିବା ପାଇଁ ଖବର ଦେଇଥିଲେ। ଖବର ପାଇ ଦୀପ୍ତି ନିଜ ଭାଇ ସହିତ ଶାଶୁ ଘରେ ପହଞ୍ଚିବା ପରେ ପୁଣି ଶାଶୁ ଟଙ୍କା କଥା ପଚାରିଥିଲେ। ଦୀପ୍ତି ମନା କରିବାରୁ ଶାଶୁ ଓ ନଣନ୍ଦ ସମସ୍ତେ ମିଶି ଦୀପ୍ତିଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଦୀପ୍ତିଙ୍କ ଭାଇ ଅଟକାଇବାରୁ ଭାଇକୁ ମଧ୍ୟ ପ୍ରତାପ ଓ ତାଙ୍କ ଘର ଲୋକେ ମିଶି ମାଡ଼ ମାରିଥିଲେ। ଏହାର ଖବର ପାଇ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସ୍ୱାମୀ ପ୍ରତାପ ଓ ସହଯୋଗୀ ଦୁଇ ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ଆପଣଙ୍କ ଶାଶୁ ଘରୁ କ'ଣ ସେଠି ଘଟଣା ଘଟିଲା?
ମୁଁ ଯେତେବେଳେ ଫାଷ୍ଟ ଯାଇ ପହଞ୍ଚିଲି, ଶାଶୁ କହିଲେ, କ'ଣ ପାଇଁ ଏଠିକି ଆସିଛୁ, କାହିଁକି ଆସିଛୁ? ମାନେ ପଇସା ଡିମାଣ୍ଡ କରିଥିଲେ ନା ସେମାନେ, ତ ସେତେବେଳେ ତ ତୋତେ ମାଗିଥିଲେ, ସେ ତ ଅଧା ଦେଇକି ଆସିଥିଲୁ, ନେଇକି ଆସିଛୁ ନା? ମୁଁ କହିଲି, କାହିଁକି? ମୁଁ ତ ଯାହା ମୋ କଥା ହେଇଥିଲା ସବୁ ବାପା ଦେଇଥିଲେ। କ'ଣ କଲା ମୋ ବାପା ଝିଅ ଜନ୍ମ କରିକି ଦେଇଛନ୍ତି, ମାନେ ସର୍ବସ୍ୱ ତାଙ୍କର, ସେତିକି ଦେଇଦେବେ। ତାପରେ କହିଲେ, ଆଉ ଆଣିନୁ ଯଦି ଯା। ମୁଁ କହିଲି, ମୋ ଶାଶୁଘର, ମୋର ଏଇଟା ଅଧିକାର ଅଛି, ମୁଁ ରହିବି। ତମର ତ ଏଇଟା, ତମେ ରହିଛ ନା ତମ ଶାଶୁଘର, ତ ମୋତେ କାହିଁକି ବିଦା କରୁଛ ନା? ଯୋଉ ମୁଁ କହିଲେ, ତୁ ରହିବୁ, ତୁ ଏଠି ରହିପାରିବୁନି। ଫାଷ୍ଟ ଏଇଆ କହିଲେ। ତାପରେ ନଣନ୍ଦ ଆସି କହିଲେ, ଆକୁ ଶୀଘ୍ର ବାହାର କର, ବାହାର କର, ଜଲ୍ଦି ବାହାର କର, ବାହାର କର। ଏଇଆ କହିକି ମୋ ଚୁଟିଟାକୁ ଧରିକି କାନ୍ଥରେ ପିଟି ଦେଲେ। ସେ ନଣନ୍ଦ ଶାଶୁଙ୍କ ବୟସ ଏତେ ହେଇକି ବି ସେ ତ ଟିକେ ଦୟା ମାୟା ନାହିଁ, ଏତେ ଝିଅ ଜନ୍ମ କରିକି ବି ମୋ ଚୁଟିଟାକୁ ଧରିକି ପିଟି ଦେଲେ। ତାପରେ ସେ କହିଲେ, ତାଙ୍କୁ ଛୋଟ ଛୋଟ ପିଲା ବି ସେମାନଙ୍କୁ ବି ତାଙ୍କୁ ଲଗେଇ ଦେଇଛନ୍ତି ଯେ ବାହାରୁ ଆସିଲେ କହିବ। ସେମାନେ ମୋ ଭାଇ ଯେତେବେଳେ ଛାଡ଼ିକି ଯାଇଥିଲା, ତାପରେ ସେମିତି ପାଟି ଶୁଣିକି, ଯେମିତି ପାଟିଟା ଜୋରେ କଲେ, ପାଟି ଶୁଣିକି ଆସିଲା ଯେତେବେଳକୁ ମୋ ଚୁଟିଟାକୁ ଧରିକି ସମସ୍ତେ ମିଶିକି, ସେ ନଣନ୍ଦ ଶାଶୁ ସମସ୍ତେ ମିଶିକି ମୋ ବେକରେ ଶାବଳ ପକେଇ ଦେଇଥିଲେ। ମୁଁ ବି ମାନେ ଶାବଳଟାକୁ କଣ୍ଟ୍ରୋଲ କରିଦେଇଥିଲି। ସେମାନେ ମୋ ଚୁଟିଟାକୁ ବି ଜୋରସେ ଭିଡ଼ିକି ଧରିଥାନ୍ତି। ମୋ ଭାଇ ଯେମିତି ଆସିକି ଅଟକେଇଲା, ମୋ ଭାଇକି ସେ ଯେଉଁ ତାକୁ ମୋ ସ୍ୱାମୀ ଆଉ ତାଙ୍କ ଭିଣେଇ ସେମାନେ ସବୁ କଥା ଫତା ଦେଖିକି, ତୋତେ ହାଣିଦବୁ, ଇଏ କରି, ମୁଁ କାହିଁକି ଛାଡ଼ି, ତୋ ଭଉଣୀ କ'ଣ ପାଇଁ ପୁଣି ଆଣିଲୁ, ଇଏ କଲୁ, ତାକୁ ସେମିତି ମରାଧରା କଲେ। ମୋତେ କବାଟ ବାହାର ପଟୁ ଦେଇ ଦେଇଥିଲେ। ଯେମିତି ପୋଲିସ ଗଲେ, ତାଙ୍କ ଛୁଆଙ୍କୁ ଜଗେଇଥିଲେ ନା, ତାଙ୍କ ଛୁଆ ଆସିକି କହିଲେ, ପୋଲିସ ଯେମିତି ଗଲେ ମୋତେ କବାଟ ଖୋଲିଲେ ବାହାର ପଟୁ। କବାଟ ଦେଇ ଦେଇଥିଲେ।
ତାହେଲେ ବରୀ ପୋଲିସ ସେଠୁ ଆପଣଙ୍କୁ ଉଦ୍ଧାର କରିଛି ଆଜି?
ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ ତାହେଲେ?
କ'ଣ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋତେ ଆଜି ଯଦି ପୋଲିସ ନ ଯାଇଥାନ୍ତେ, ସେମାନେ ତ ମାରି ଦେଇଥାନ୍ତେ ନା।
ସେମାନେ କାହିଁକି ଏମିତି କରୁଛନ୍ତି?
ସେମାନେ ତ ଟଙ୍କା ଚାହୁଁଛନ୍ତି। ଟଙ୍କା ମୋ ବାପା କୋଉଠୁ ଆଣିଦେବେ? ମୋ ବାପା ତ ପେସେଣ୍ଟ। ଯେତିକି ଯାହା ଦବା କଥା ତ ବହୁତ ସେମାନେ ଦେଇଛନ୍ତି।
ଜମି ଇଏ କରିକି ଆଣି ଦେଇଛନ୍ତି ବହୁତ ଇଏ କରିକି, ତଥାପି ସେ ଆହୁରି ଇଏ କରୁଛନ୍ତି।
ଥାଉ। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ବଟକୃଷ୍ଣ ମଲ୍ଲିକ।
ଘର?
ଘର ମଲ୍ଲିପୁର, ପୋଷ୍ଟ PS Binjharpur, ଜିଲ୍ଲା ଯାଜପୁର।
ଆଜି ବରୀ ଥାନା ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି କ'ଣ?
ବରୀ ଥାନାକୁ ଆସିଛି କ'ଣ ଯେ ଆମ ଝିଅ ବାହାଘର କରିଥିଲେ ଏଠି ରାମଚନ୍ଦ୍ରପୁର ପ୍ରତାପ ବେଉରିଆଙ୍କ ସହିତ। ଆଉ ସେଠି ସେମାନେ ଝିଅକୁ 2 ମାସ ପର୍ଯ୍ୟନ୍ତ ତାଙ୍କ ସହିତ ଭଲ ରହିଲେ। 2 ମାସ କି 2.5 ମାସ ଖଣ୍ଡ ହେବ, 3 ମାସ ଭିତରେ ସେମାନେ ତାଙ୍କୁ ପଇସା ପାଇଁ ଡିମାଣ୍ଡ କଲେ। ସେ ତଥାପି ପଇସା ପାଇଁ ଯେଉଁଦିନ ଗଲା, ସେ ପଇସା ଯେଉଁ ଯୋଗାଡ଼ ହେଇପାରିଲା ନାହିଁ, ଆସିଥିଲା ଘରକୁ, ତାକୁ ମରାଧରା କଲେ। 1/10/11ରେ ଏଠୁ ଯାଇଥିଲା। 1/11/21 ଯେତେବେଳେ ଆସିଲା, ତାକୁ ରାତିରେ ମରାଧରା କରିକି ବାହାର କରିଦେଲେ କୌଣସି ପ୍ରକାରେ। ମୁଁ ଆସିକି ସେଠି ସମାଧାନ କରିବା ପାଇଁ ଭଦ୍ରଲୋକଙ୍କ ସହିତ ବହୁତ ଯୋଗାଯୋଗ କଲି ଏବଂ ଭଦ୍ରଲୋକଙ୍କ ସହିତ 13 ତାରିଖରେ ବସିଲୁ ବି ପଞ୍ଚାୟତ, ଅରୁଆଳ ପଞ୍ଚାୟତରେ। ସେଠି ସେମାନେ କୌଣସି ସମାଧାନ ନ କରି ଖାଲି ଗୋଟେ ବାହାନା କରିକି ମେଡ଼ିକାଲ ଟ୍ରିଟମେଣ୍ଟ କରିବୁ, ଅଗଡ଼ କରିବୁ, ବଗଡ଼ କରିବୁ କଲାନି। ତାପରେ କହିଲେ ରବିବାର ବସିବୁ, ରବିବାର ବସିଲେନି। ବସିଲା ପରେ ଆଜି ପୁଣି ସେ ମଝିରେ ଥରେ ଖବର ଦେଲେ ଯେ ତ ଯାହା ହେଇଛି ହେଇଛି, ଆମେ ଆଉ ଏମିତି କରିବୁନି, ଆଉ ଆମେ ଆଉ ଲୋକ ହସା ହେବୁନି, ତୁମେ ଝିଅକୁ ଆଣି ଛାଡ଼ିଦିଅ। ମୁଁ ଆଜି ପୁଅ ହାତରେ ଝିଅକୁ ପଠେଇଲି। ଝିଅକୁ ପଠେଇଲା ପରେ ସେ ତାକୁ ଘର ଭିତରେ ପୂରେଇକି ମରାଧରା କରି ପିଟାପିଟି କଲେ ଆଉ ପୁଅକୁ ବି ମାଇଲେ। ସେ ତାପରେ ଆସିକି ତାଙ୍କର ତିନି ଭଉଣୀ, ତାଙ୍କର ଭିଣୋଇ, ତାଙ୍କ ମା, ପ୍ରତାପ ବେଉରିଆ ନିଜେ ଗୋଟେ ଶାବଳ ପକେଇ ଝିଅ ଉପରେ ଚଢ଼ି ଯାଇଥିଲେ। ତା ବେକ ଫେକ ସବୁ ଦାଗ ହୋଇଛି, ମୁଣ୍ଡ ବି ଫାଟିଛି। ଆଉ ସେ ବର୍ତ୍ତମାନ ସାଲାଇନ୍ ନେଉଛି ମେଡ଼ିକାଲରେ ଆଉ ବ୍ୟାଣ୍ଡେଜ୍ ହେଇଛି, ଟ୍ରିଟମେଣ୍ଟ ହେଉଛି, ସେ ମେଡ଼ିକାଲରେ ଅଛି। ମୁଁ ଆସିକି ଯେତେବେଳେ ଖବର ପାଇଲି ଏମିତି କରୁଛନ୍ତି, ମୁଁ ଥାନାରେ ଯାଇକି ଏଫଆଇଆର୍ ଦେଲି। ସେ ଥାନାରୁ ଷ୍ଟାଫ୍ ଗଲେ, ଯାଇକି ସେଠୁ ତାଙ୍କୁ ଝିଅକୁ ପୁଅକୁ ନେଇକି ଆସିଲେ। ଉଦ୍ଧାର କରିକି ଆଣିଲା ପରେ ପୁଣି ଦେଖିଲେ ଯେ ଏମିତି ଫାଟିଛି ମୁଣ୍ଡ ଫୁଣ୍ଡ, ତାକୁ ମେଡ଼ିକାଲ ପଠେଇଲେ। ମେଡ଼ିକାଲରେ ସେ ଏବେ ଟ୍ରିଟମେଣ୍ଟ ଅବସ୍ଥାରେ ଅଛି। ମୁଁ ଆସିଛି ଥାନାରେ, ଯାହା ଥାନା ଆମକୁ ସହଯୋଗ କରିବେ, ଉଚିତ ନ୍ୟାୟ।
ଖେମବରୀର।
ଏଇ ଯୋଉ ବର୍ତ୍ତମାନ ପାଇଁ ଗୋଟେ ଦୀପ୍ତିରେଖା ବେଉରା ନାମକ ଜଣେ ମହିଳା ଆଡମିସନ ହେଇଛନ୍ତି ଆପଣଙ୍କ ସିଏଚସିରେ, କ'ଣ ହେଇଛି ତାଙ୍କର ଅସୁବିଧା, କ'ଣ କ'ଣ ହେଇଥିଲା?
ସେ 12ଟା ବେଳେ ଆସିକି ଏଠି ପହଞ୍ଚିଲେ। ତାଙ୍କର କ'ଣ ଘରେ ଗଣ୍ଡଗୋଳ ହେଇଥିଲା। ତାଙ୍କ ହଜବେଣ୍ଡ କ'ଣ ଗୋଟେ ଆଇରନ୍ ରଡ଼୍ରେ ତାଙ୍କର ନେକ୍ ଆଉ ଫୋରହେଡ଼୍ରେ ମାଡ଼ ମାରିଥିଲେ, ଯାହାଫଳରେ କି ତାଙ୍କର ଫୋରହେଡ଼୍ରେ ମଡରେଟ୍ ସ୍ୱେଲିଂ ଅଛି, ତ ବ୍ଲିଡ଼ିଂ କେଉଁଠି ନାହିଁ। ଆଉ ତାଙ୍କର ବାକି ତାକୁ ଢୋକିବାରେ କଷ୍ଟ ହେଉଛି ଟିକେ, ନେକ୍ରେ ଯେହେତୁ ମାଡ଼ ହେଇଛି। ଆଉ ସେଥିପାଇଁ ଆମେ ଇଞ୍ଜୁରି ରିପୋର୍ଟ ଦେଇକି ଯାହା ଆମର ଟ୍ରିଟମେଣ୍ଟ ଏଠି ଦେବା କଥା ଦେଇକି ତାଙ୍କୁ ଗୋଟେ ସାଲାଇନ୍ ଦେଇକି ତାଙ୍କୁ ଆଡ଼ମିଟ୍ କରିକି ରଖିଲୁ।
ତେବେ ଆହତ ହୋଇଥିବା ଦୀପ୍ତିରେଖା ପ୍ରଥମେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେବା ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।